ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହେଲା ବିଜେଡିର ଏକ ଟିମ୍। ଯେଉଁ ବି ଦଳ ହେଉ, ସିଏ ଜାତୀୟ କଂଗ୍ରେସ ହେଉ କିମ୍ବା ବିଜେପି, ଯେବେ ବି ଯିଏ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଛି, ଆମେ ବାରମ୍ବାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଏହା ଜଣାଇଛୁ ବୋଲି ବିଜେଡି କହିଛି। ଆଜି ବଲାଙ୍ଗୀରର ଜାତୀୟ ଦଳ କଂଗ୍ରେସର ବିଧାନସଭା ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ନିଜର ନୋମିନେସନ ଫାଇଲ କରିବାକୁ ଯାଇଥିଲା ବେଳେ ସବ୍ କଲେକ୍ଟର ଅଫିସରେ ସେତେବେଳେ ସିଏ ନିଜର ସମର୍ଥକଙ୍କ ସହିତ ନିଜ ଦଳର ପତାକା ଏବଂ ପ୍ଲାକାର୍ଡ ଏବଂ ନିଜ ଦଳ ସପକ୍ଷରେ ସ୍ଲୋଗାନ ଦେଇଥିଲେ।
ନମସ୍କାର। ଆପଣମାନେ ଜାଣିଛନ୍ତି, ବିଜୁ ଜନତା ଦଳ ଏକ ରେସ୍ପନ୍ସିବଲ ରାଜନୈତିକ ଦଳ ହିସାବରେ ଯେତେବେଳେ ମଧ୍ୟ କୌଣସି ପ୍ରକାର ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରାଯାଉଛି, ଭାରତୀୟ ଜନତା ପାର୍ଟି ତରଫରୁ ହେଉ କିମ୍ବା ଜାତୀୟ କଂଗ୍ରେସ ତରଫରୁ ହେଉ, ଆମେ ବାରମ୍ବାର ମାନ୍ୟବର ଇଲେକ୍ସନ ଅଧିକାରୀଙ୍କର ଦୃଷ୍ଟିଗୋଚରକୁ ଆଣୁଛୁ। ଏବଂ ଆଜି ମଧ୍ୟ ବଲାଙ୍ଗୀରର ଯିଏ ବିଧାନସଭାର ପ୍ରାର୍ଥୀ ହୋଇଛନ୍ତି ଜାତୀୟ କଂଗ୍ରେସ ଦଳ ତରଫରୁ ସମରେନ୍ଦ୍ର ମିଶ୍ର, ସେ ଯେତେବେଳେ ନିଜର ନୋମିନେସନ ଫାଇଲ କରିବା ପାଇଁ ଯାଇଛନ୍ତି ସବ୍ କଲେକ୍ଟର ଅଫିସ ବଲାଙ୍ଗୀରଙ୍କ ଅଫିସକୁ, ସେତେବେଳେ ନିଜର ସମର୍ଥକମାନଙ୍କ ସହିତ ନିଜ ଦଳର ପତାକା ଏବଂ ପ୍ଲାକାର୍ଡସ ଏବଂ ସ୍ଲୋଗାନ ଦେଇକି ନିଜ ଦଳ ସପକ୍ଷରେ ଅଫିସ ପ୍ରକୋଷ୍ଠ ମଧ୍ୟରେ ମଧ୍ୟ ସେ ସ୍ଲୋଗାନିୟରିଂ କରିବାର ଭିଡିଓ ଆମେ ଦେଇଛୁ ମାନ୍ୟବର ନିର୍ବାଚନ ଅଧିକାରୀଙ୍କ ପାଖରେ, ଯାହାକି ସମ୍ପୂର୍ଣ୍ଣ ରୂପେ model code of conductor violation। କୌଣସି ସରକାରୀ ଅଫିସରେ ଆପଣ କୌଣସି ଦଳର ପତାକା ହେଉ, ପ୍ଲାକାର୍ଡ ହେଉ କିମ୍ବା ସ୍ଲୋଗାନିୟରିଂ କରିବାର ଉଚିତ ନୁହଁ, ଯାହାକି ଜାତୀୟ କଂଗ୍ରେସ ଦଳ ତରଫରୁ ବଲାଙ୍ଗୀରରେ କରାଯାଇଛି ଏବଂ ସେଠି ମଧ୍ୟ ଯେ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଉପସ୍ଥିତ ଥିଲେ। ତେଣୁ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ସେହି ବିଷୟ ଲୋକାଲୋଚନାକୁ ଆଣିବା ପାଇଁ, ଯେମିତି ଫର୍ଦର କୌଣସି ପ୍ରାର୍ଥୀ ସେଭଳି ଭୁଲ ନ କରିବେ, ସେଥିପାଇଁ ମାନ୍ୟବର ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରୁଛୁ। ଧନ୍ୟବାଦ।
ଅଫିସ ପ୍ରକୋଷ୍ଠରେ ନିଜ ଦଳର ସ୍ଲୋଗାନ ଦେଇଥିବା ଭିଡିଓ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛୁ ବୋଲି କହିଛି ବିଜେଡି ଏବଂ ମୁଖ୍ୟ ନିର୍ବାଚନ ଅଧିକାରୀ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଦାବି କରିଛି। ଓମ୍ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଏଲ୍ଏନ୍ ଟିଭି। ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।